ସ୍ମୃତି ମନ୍ଦାନାଙ୍କ ସିକ୍ରେଟ ଲଭ୍। ବୟଫ୍ରେଣ୍ଡଙ୍କ ସହ ନଜର ଆସିଲେ ଷ୍ଟାର ଲେଡି କ୍ରିକେଟର। ଧରା ପଡ଼ିଗଲେ ସ୍ମୃତିଙ୍କ ପ୍ରେମିକ। ଭାରତୀୟ ମହିଳା ଟିମ୍ର ଷ୍ଟାର କ୍ରିକେଟର ସ୍ମୃତି ମନ୍ଦାନା ଦମଦାର ବ୍ୟାଟର। ସେ ପଡ଼ିଆକୁ ଓହ୍ଲାଇଲେ ତାଙ୍କ ବ୍ୟାଟ୍ରୁ ବର୍ଷା ହୁଏ ଛକା ଏବଂ ଚୌକା। ବଡ଼ ବଡ଼ ସଟ୍ ଖେଳିବାରେ ସେ ମାହିର। ଭାରତୀୟ ମହିଳା କ୍ରିକେଟର ସେ ହେଉଛନ୍ତି ବର୍ତ୍ତମାନ ଏବଂ ଭବିଷ୍ୟତ। କେବଳ କ୍ରିକେଟ ନୁହେଁ, ତାଙ୍କ ସୁନ୍ଦରତାର ଅନେକ ହେଲେ ଫ୍ୟାନ୍। ସେ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥିବାରୁ ତାଙ୍କୁ କୁହାଯାଏ ନ୍ୟାସନାଲ କ୍ରଶ୍। ତାଙ୍କୁ ପାଇବାକୁ ଅନେକ ପୁଅ କରନ୍ତି ପ୍ରାର୍ଥନା। ହେଲେ ଏବେ କିନ୍ତୁ ନିଜ ବୟଫ୍ରେଣ୍ଡ ସହ ନଜର ଆସିଛନ୍ତି ଏହି ଟପ୍ ପ୍ଲେୟାର। ସବୁବେଳେ ନିଜ ପର୍ସନାଲ ଲାଇଫକୁ ସିକ୍ରେଟ ରଖନ୍ତି ସ୍ମୃତି। ନିଜ ଲଭ୍ ଲାଇଫ ବିଷୟରେ କେବେ ଆଲୋଚନା କରନ୍ତି ନାହିଁ। ଏମିତିକି ତାଙ୍କର କେହି ବୟଫ୍ରେଣ୍ଡ ବା ପ୍ରେମିକ ନଥିବା ସେ କୁହନ୍ତି। ଏ ବିଷୟରେ ତାଙ୍କୁ ଅନେକ ପ୍ରଶ୍ନ ପଚରାଯାଇଛି। ଲଭ୍ଠୁ ସେ ବହୁତ ଦୂରରେ ବୋଲି କରନ୍ତି କମେଣ୍ଟ। ଏବେ କିନ୍ତୁ ଧରା ପଡ଼ିଯାଇଛି ସ୍ମୃତିଙ୍କ ମିଛ। ପ୍ରେମିକାଙ୍କ ସହ ନଜର ଆସିଛନ୍ତି ନ୍ୟାସନାଲ କ୍ରଶ୍ ସ୍ମୃତି ମନ୍ଦାନା, ଯାହାର ଫଟୋ ହେଉଛି ଭାଇରାଲ। କୁହାଯାଉଛି ଯେ ପଲାଶ ମୁଛଲଙ୍କୁ ଡେଟ୍ କରୁଛନ୍ତି ସ୍ମୃତି। ପଲାଶ ହେଲେ ସିଙ୍ଗର ପଲକ ମୁଛଲଙ୍କ ଭାଇ। ତେବେ ପୂର୍ବରୁ ଉଭୟଙ୍କ ମଧ୍ୟରେ କିଛି ଚକ୍କର ଥିବା ନେଇ ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ପଦାକୁ ଆସିଛି ସତ। କାରଣ ନିକଟରେ ଜନ୍ମଦିନ ପାଳନ କରିଥିଲେ ପଲାଶ, ଆଉ ସେଥିରେ କମେଣ୍ଟ ଦେଇଥିଲେ ସ୍ମୃତି। କହିଥିଲେ ଯେ ତୁମ ଜୀବନ ବହୁତ ଖୁସିରେ କଟୁ, ତୁମେ ଜଣେ ହୃଦୟବାନ ମଣିଷ। ଏହା ସହ ଉଭୟଙ୍କ ଏକ ରୋମାଣ୍ଟିକ ଫଟୋ ମଧ୍ୟ ସେୟାର କରିଥିଲେ ସ୍ମୃତି ମନ୍ଦାନା। ଫଟୋରେ ବ୍ଲାକ୍ ପ୍ୟାଣ୍ଟ ଏବଂ ହ୍ୱାଇଟ୍ ସାର୍ଟରେ ନଜର ଆସିଥିଲେ ପଲାଶ। ସେହିପରି ସ୍ମୃତି ମଧ୍ୟ ପ୍ରେମିକାଙ୍କ ଭଳି ପିନ୍ଧିଥିଲେ ଡ୍ରେସ୍। ତେବେ ଏହି ଫଟୋ ଖୁବ୍ ଭାଇରାଲ ହୋଇଛି। ଏଥିରେ ଭାରତୀୟ ଦଳର ଅନ୍ୟ ଖେଳାଳି ମଧ୍ୟ କମେଣ୍ଟ କରିଥିଲେ। କେହି କେହି ଉଭୟ ଭଲରେ ରୁହନ୍ତୁ ବୋଲି ମଧ୍ୟ କହିଥିଲେ। କେବଳ କ୍ରିକେଟ ନୁହେଁ, ନେଟିଜେନ୍ସ ମଧ୍ୟ ଫଟୋକୁ ନେଇ ଦେଇଛନ୍ତି ଜବରଦସ୍ତ କମେଣ୍ଟ। ନେଟିଜେନ୍ସ କହିଛନ୍ତି ଯେ ଉଭୟ ହେଉଛନ୍ତି ଭଲ କପଲ। କେହି କେହି ସ୍ମୃତି ଏବଂ ପଲାଶ ଶୀଘ୍ର ବାହା ହୋଇଗଲେ ଭଲ ବୋଲି କହିଛନ୍ତି। ଆଉ କେହି କେହି ପାଦେ ଆଗେଇ ଯାଇଛନ୍ତି। ବିବାହ କାର୍ଡ କେବେ ମିଳିବ ବୋଲି ସ୍ମୃତିଙ୍କୁ ପଚାରିଛନ୍ତି। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ସାଂଘାତିକ କଥା, ସ୍ମୃତି ପଲାଶଙ୍କ ଠାରୁ ଭଲ ପ୍ରେମିକ ପାଇବା ଦରକାର ବୋଲି ଦେଇଛନ୍ତି କମେଣ୍ଟ। ଆଉ ଏହି କମେଣ୍ଟକୁ ମିଳିଛି ବେଶୀ ରିଆକ୍ସନ ଏବଂ ରିପ୍ଲାଏ। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ପଲାଶଙ୍କ ସହ ନଜର ଆସିଛନ୍ତି ସ୍ମୃତି। ସ୍ମୃତିଙ୍କ ଜନ୍ମଦିନରେ ପଲାଶ ପୋଷ୍ଟ କରିଥିଲେ ଗୋଟିଏ ପୋଷ୍ଟ, ଯାହା ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା ଆଉ ନେଟିଜେନ୍ସକୁ ଯୋଗାଇଥିଲା ଚର୍ଚ୍ଚାର ଖୋରାକ। ତେବେ ସ୍ମୃତି ମନ୍ଦାନାକୁ ଆପଣ କେତେ ପସନ୍ଦ କରନ୍ତି, କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.